ଆରୁ ଇନ କେତେବେଲେ ଶାନ୍ତି ନି, ଜୀବନଟା ସବୁବେଲେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁନଲେ ତାପନେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକିରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବେ। ତ ଦୁହି ଲୋକ କାଏଁଥିଲେ ମା ବାପା ମାନେ? ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର ଛୁଆ ଚିନ୍ତା କର୍ମୁ କି ନିଜର ଛୁଆ ମା ବାପାର ଚିନ୍ତା କରିବେ? ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଁ ଭେଲ ମୋର୍ ମା ବାପା ଘରେ ଝଗଡ଼ା କରୁଥିବେ, ଭେଲ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର୍ ବାପା ନ ଛଡ଼ାବାର୍ ଲାଗି ଗଲେ, ତାହାକୁ ଗଲେ ପିଟା ମରା ହୁଡ଼ା କୁଟା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତି କି ଖେଲି ନାଇଁ ପାରତି, ଯେନ୍ତା ବାହାର ସେଟ୍ର ଛୁଆମାନେ ଖେଲସନ୍। ବାହାର ସେଟ୍କେ ଗଲେ ଘରକେ ଆସିଲେ ତାକର୍ ଜୀବନ ଧକ୍ କର୍ସି। ମା ବାପା ଘରେ ଝଗଡ଼ା ଲାଗୁଥିବେ, ପିଟା ମରା ହେଇଥିବେ, ଘରକେ ଯାଏସୁଁ ବୋଲିକିରି ତାକର୍ ଜୀବନ କେନ୍ତା ହେଇଯାଏସି। ତ ମୋର୍ ଜୀବନରେ ତାପନେ ଆସିଲେ, ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଲଲା ମତେ। ମୋର୍ ସବୁ ଦୁଃଖରେ ତାପନେ ସାହା ହେଇଛନ୍, କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି ବାଧା ନାଇଁ ଦିଏ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି। ମୁଇଁ ନିଜର୍ ଖୁସିରେ ଆସିଛେଁ ଆର୍ ଆମେ ଦୁହି ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବେ। ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍। ଆରୁ ଏତ୍କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ। ମୁଇଁ ଇନ ବହୁତ ଖୁସି କରି ଅଛେ, ଯେନ ବି ଅଛେ।